କାପୁ କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ବରକୋଳିର ଆଚାର ବନଉଛି। ଆସନ୍ତୁ, ଆଚାରଟା ମୁଁ କେମିତି ବନଉଛି ଦେଖିବା। ତ ମୁଁ ବରକୋଳି ନେଇଛି, ଇଏ 1.5 କିଲୋ ବରକୋଳି। ତ ମୁଁ ବରକୋଳିଟାକୁ ଆଣି ତାକୁ ଭଲ କରି ଧୋଇ ତାକୁ ଲୁଣ ଆଉ ହଳଦୀ ପାଣିରେ ଗୋଳେଇକି 2 ଦିନ ରଖିଦେଲି। ତାପରେ ତାକୁ ଖରାରେ 4-5 ଦିନ ଖରାରେ ଦେଲି। ତ ଶୁଖିଲା ପରେ ସେମିତି ହେଇଯାଇଛି। ତ ତା କୋଳିର ଡେମ୍ଫଟାକୁ ଛିଣ୍ଡେଇ ଦେ। କୋଳି ଆଚାର ପାଇଁ ମୁଁ ସବୁ ଏଇ ସାମଗ୍ରୀ ନେଇଛି। ମୁଁ ତେନ୍ତୁଲି ନେଇଛି ହାଫ୍ କେଜି, ଗୁଡ଼ ନେଇଛି 750 ଗ୍ରାମ, ତ ସୋରିଷ ନେଇଛି 100 ଗ୍ରାମ, ଜିରା 10 ଗ୍ରାମ, ପାନ ମଧୁରୀ 10 ଗ୍ରାମ ଆଉ ହାଫ୍ ଟି ସ୍ପୁନ୍ ମେଥି ଦାନା ଆଉ ଲଙ୍କା, ଶୁଖିଲା ଲଙ୍କା ମୁଁ ନେଇଛି 15 ଗ୍ରାମ। ତ ଆକୁ ଟିକେ ଖରାରେ ଖରା ଦେଇଦେଇ ଏ ଟିକେ ଶୁଖିଲା ପରେ ଆକୁ ଗୁଣ୍ଡ କରିଦେବି। ତେନ୍ତୁଲିର ମଣ୍ଡଟା ବାହାର କରିବି। ତ ତେନ୍ତୁଲିଟାକୁ ମୁଁ ଏବେ ଗରମ ପାଣିରେ ପକେଇଦେବି। ଗରମ ପାଣିରେ ପକେଇ ତାକୁ କିଛି ସମୟ ଛାଡ଼ିଦେବି। ସିଏ ଟିକେ ବତୁରି ଗଲା ପରେ ମୁଁ ତାକୁ ଭଲ କି ଚକଟିକି ତାର ତେନ୍ତୁଲି ରସଟା ବାହାର କରିଦେବି। ମୁଁ ଏଇଠି ଗରମ ପାଣି କରିଦେଇଛି। ବେଶୀ ପାଣି ବି କରିବେନି ତେନ୍ତୁଲିର ରସ। ଏ କିଛି ସମୟ ବତୁରି ଗଲା ପରେ ଆର ତେନ୍ତୁଲି ରସଟା ଭଲସେ ବାହାରିଯିବ। ମୁଁ ଏ ଗୁଡ଼ଟାକୁ ଏବେ ମେଲ୍ଟ କରିଦେଉଛି। ଖାଲି ଗୁଡ଼ଟା ଟିକେ ମେଲ୍ଟ ହବ, ତାପରେ ମୁଁ ଟିକେ ପାଣି ଦେଇଦେଉଛି 2 ଚାମଚ। ମୋର ତେନ୍ତୁଲିଟା ଥଣ୍ଡା ହେଇଗଲାଣି, ମୁଁ ତାର ରସ ଚିପୁଡ଼ିକି ବାହାର କରିଦେଇଛି। ତ ସେ ମସଲାଟା ଗୁଣ୍ଡ କରିଦେଇଛି। ମସଲାଟା ପୁରା ପ୍ଲେନ୍ ଗୁଣ୍ଡ କରିବେ ନାହିଁ, ଟିକେ ଖଦଡ଼ ଥବ। ଗୁଡ଼ଟା ବି ଆମର ମେଲ୍ଟ କରି ଥଣ୍ଡା ବି ହେଇଗଲାଣି। ଆକୁ ସବୁ ଆମେ କୋଳିରେ ମିକ୍ସ କରିବା। କୋଳିଟାକୁ ଶୁଖେଇଲା ପରେ କୋଳିଟାକୁ ଏମିତି ଫଟେଇଲା ବେଳକୁ ଏମିତି ଫାଟୁଥିବ ତାର ଟିକେ। ବେଶୀ ପୁରା ଭଲସେ ଶୁଖେଇ ଦେବେ ନାହିଁ ପୁରା ହାର୍ଡ କରିକି। ମୁଁ ଏଥିରେ ଏବେ ସବୁ ଏ ମସଲା ଦେଇଦେବି। ତେନ୍ତୁଲି ରସଟା ଦେଲି। ମୁଁ ଏବେ ମସଲା ଗୁଣ୍ଡଟା ଦଉଛି। ରାଗ ବି ଯେବେ ଅଧିକା ଖାଆନ୍ତି, ଟିକେ ଆଉ ଟିକେ ରାଗ କଲେ ବି ହବ। ଆଚାରଟାରେ ତ ରାଗ ଆଉ ଲୁଣଟା ହେଲା ମେନ୍ ନା। କୋଳି ଆଚାରଟା ତ ସମସ୍ତଙ୍କୁ ପ୍ରିୟ। ମୁଁ ଗୁଡ଼ଟା ଦେଇଥିଲି। ତାକୁ ଆମେ ଭଲସେ ଏବେ ଗୋଳେଇଦେବା। ଆଚାରରେ ଭାଗ ମାପଟା ହେଲା ମେନ୍ ସବୁ। ଭଲ କରି ମିକ୍ସ କରିଦେବା। ଯେବେ ଲୁଣି ଆଚାରଟା ଖାଇବାକୁ ଚାହୁଁଥାନ୍ତି, ତ ମୁଁ ଗୁଡ଼ ଯେତେବେଳେ ଦେଲି ସେତେବେଳେ ଗୁଡ଼ ଦେବେନି, ଖାଲି ମସଲା ଦେଇକି ତେଲଟା ପକେଇଦେବେ, ସେ ଲୁଣି ବି ହେଇଗଲା। ଆମର ସମସ୍ତେ ମିଠା ଆଚାର ଖାଇବାକୁ ଭଲ ପାଆନ୍ତି, ତ ମୁଁ ଗୁଡ଼ ଦେଲି। ମୁଁ ଏଥିରେ 100 ଗ୍ରାମ ସୋରିଷ ତେଲଟା ଦେଉଛି। ଆଉ 100 ଗ୍ରାମ ସୋରିଷ ତେଲ ମୁଁ ଯେତେବେଳେ ଜାରରେ ଷ୍ଟୋର କରିବି, ସେତେବେଳେ ଦେବି। ତ ଏବେ ଆକୁ ଗୋଳେଇ ଦେବି। ଆକୁ ଆମେ ଗୋଟାଏ ଦିନ ଖରାରେ ଟିକେ ଥୋଇଦେବା। କୋଳିରେ ଯେବେ ପାଣି କି ପାଣି ଥବ, ତ ଖରାରେ ଟିକେ ସବୁ ଥୋଇଦେଲେ ପାଣି ସବୁ ଟାଣିଦେବ। ତ ଆଚାରଟା ବି ଆମର ବେଶୀ ଦିନ ରହିବି ରହିବ। ମୋର ମେଜରମେଣ୍ଟଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ମୋ ଆଚାର ବନେଇବା ପ୍ରଣାଳୀଟା ଯେବେ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।